ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ନେକ୍ସଟ ମଣ୍ଡପ ପାଖକୁ। ତ ନେକ୍ସଟ ମଣ୍ଡପ ହେଉଛି ବମିଖାଲ ପୂଜା ମଣ୍ଡପ। ତ ଚାଲନ୍ତୁ, ବାଟ ଯାକ ତ ଜାମ୍, ତ ଟ୍ରାଫିକ୍ ଦେଖିପାରୁଥିବେ, କଡ଼ରେ ଟ୍ରାଫିକ୍ ଜାମ୍, ଇଆଡ଼େ ରଙ୍ଗୀନ ଆଲୋକମାଳା, ତ ତା ସହିତ ବୁଲିବାର ମଜା ବି ଉଠାଉଛୁ। ତ ଚାଲନ୍ତୁ, ଏବେ ଯିବା ବମିଖାଲ ପୂଜା ମଣ୍ଡପ ପାଖକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି। ଦୀର୍ଘ ସମୟ ପଦଯାତ୍ରା ପରେ ଆମେ ପହଞ୍ଚିଗଲୁ ଆସିକି ବମିଖାଲ ପୂଜା ମଣ୍ଡପ ପାଖରେ। ତ ଦେଖିପାରୁଥିବେ, ଇଏ ହେଇଛି ହସ୍ତିନା ଭୁବନ ନା ହସ୍ତିନାପୁର। ତ ବଢ଼ିଆ ମସ୍ତ ଦେଖାଯାଉଛି ବି।
ଏବେ ଆମେ ଚାଲିଛୁ ଝାଡ଼ା ପଡ଼ିଆ ଅଭିମୁଖେ, ମାନେ ଝାରପଡ଼ା ଅଭିମୁଖେ। ଚାଲନ୍ତୁ, ଝାରପଡ଼ା ବାବା ତା ପଛରେ ଆଉଛନ୍ତି। ତ ଜଲ୍ଦି ଜଲ୍ଦି, ଏବେ ଆସିକି 8ଟା ବାଜିଲାଣି, ତ ବେଗି ବେଗି କେମିତି ବୁଲିକି ଯିବୁ। ଚାଲ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁଣି ଝାରପଡ଼ା ପୂଜା କମିଟି ପାଖରେ, ମାନେ ପୂଜା ମଣ୍ଡପ ପାଖରେ। ତ ଚାଲନ୍ତୁ, ଏଠି ଦୂରରେ ଦେଖାଯାଉଛି ଝାରପଡ଼ା ପୂଜା ମଣ୍ଡପ। ତ ଚାଲନ୍ତୁ, ଚାଲି ଚାଲି ଯିବା ପାଖକୁ। ତ ପାଖରେ ଯାଇକି ଦେଖିବା କେତେ ସୁନ୍ଦର ହେଇଛି। ଚାଲନ୍ତୁ।
ଝାରପଡ଼ା ପୂଜା ମଣ୍ଡପ ବୁଲୁ ବୁଲୁ ହିରୋଇନ୍ ଆଉ ହିରୋ ଦେଖା ହେଇଗଲେ, ତ ସେଇଠି ଟିକେ ଫଟୋ ଉଠାଇ ଦେଇଛି ମୁଁ। ତ ଚାଲନ୍ତୁ, ଏବେ ଯିବା ଆମେ ନେକ୍ସଟ ମଣ୍ଡପକୁ। ଆଉ ବହୁତ ସମୟ ରହିବାକୁ ବି ଟାଇମ୍ ନାହିଁ ଆମ ପାଖରେ ନା, ବିକି ବିକି ବୁଲିକି ପୁଣି ଘରକୁ ଯିବାର ହିଁ ଅଛି। ତ ଫ୍ରେଣ୍ଡସ୍, ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ମଣ୍ଡପ ପାଖରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।